ନମସ୍କାର ଶିକ୍ଷକ ବନ୍ଧୁ, ଇନ୍ସପାୟାର 2021-22 online nomination form apply start ହେଇଗଲାଣି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲା ଏ ସ୍କଲାରସିପ୍ରେ ଭାଗ ନେଇପାରିବେ। ଯଦି ଆପଣଙ୍କ ବିଦ୍ୟାଳୟର ପିଲାଙ୍କର ଆଇଡ଼ିଆ ଏବଂ ଇନୋଭେସନ୍ ସିଲେକ୍ଟ ହୁଏ, ତାହେଲେ 10,000 ଟଙ୍କାର ସ୍କଲାରସିପ୍ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଆଜିର ଭିଡ଼ିଓ ଜାଣିବା ଅନଲାଇନ୍ ନମିନେସନ୍ ଫର୍ମ କିଭଳି ଆପ୍ଲାଏ କରିବା ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଏହା ପାଇଁ ଦରକାର। ତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଗଲରେ ଟାଇପିଂ କରନ୍ତୁ ଇନ୍ସପାୟାର ଆୱାର୍ଡ। ଦେନ୍ ଫାଷ୍ଟ ଯେଉଁ ସାଇଟ୍ ଆସୁଛି, "Welcome to e management of Inspire Award", ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆସିଗଲା authorise login, national authority, state authority, district authority, school authority। ଏଠାରେ ଆମେ ସ୍କୁଲ ଅଥରିଟି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ନୋଟିଫିକେସନ୍ ବି ଶୋ କଲାଣି। Nomination for Inspire Award Manak 2021 to 22 are open. ଏଠାରେ ସ୍କୁଲ ଅଥରିଟି ଉପରେ ଆମେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଶୋ କରୁଛି "Welcome school authority, school participating in the Inspire Award Manak scheme". ତ ଆମେ ଏଠି ସ୍କ୍ରଲ୍ କରିବା, ତଳୁ ତଳୁ ଆସିବା। ତ ଦେଖନ୍ତୁ, ଏଠି ଅଛି "Please select any one of the option given below to proceed". ଏଠାରେ ଅଛି "To login, click here; for new registration, click here". ତ ଯଦି ଆପଣଙ୍କ ସ୍କୁଲଟି ପୂର୍ବରୁ ଲଗ୍ଇନ୍ ହେଇନି, ତ ଏଠାରେ କ୍ଲିକ୍ କରିବେ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍। ଯଦି ଆଗରୁ ଲଗ୍ଇନ୍ ହେଇଥିବ, ତ ଏଠାରେ କ୍ଲିକ୍ କରିବେ ଟୁ ଲଗ୍ଇନ୍। ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ସ୍କୁଲ ଅଥରିଟି ପ୍ଲିଜ୍ ଏଣ୍ଟର। ଏଠାରେ ୟୁଜର ନେମ୍, ପାସୱାର୍ଡ ଦିଅନ୍ତୁ, କ୍ୟାପଚା ଦିଅନ୍ତୁ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସୁଛି "Welcome school authority under the Inspire Award". ଏଠି ଆସୁଛି ନମିନେସନ୍, ଗୋଟେ ଆସୁଛି student nomination, view nominated student by the school, then ଆସୁଛି ଆୱାର୍ଡ। ତ ଏ ବର୍ଷ 2021-22 ପାଇଁ ଆମେ ନମିନେସନ୍ କରିବା, ତେଣୁ ଏଠାରେ ଆମେ ଷ୍ଟୁଡେଣ୍ଟ ନମିନେସନ୍ କ୍ଲିକ୍ କରିବା। ଯଦି ଆପଣ ନମିନେସନ୍ କରିଦେଇଛନ୍ତି, ତାହେଲେ ଏଠାରେ ଦେଖିପାରିବେ କେଉଁ ପିଲାଙ୍କର ନମିନେସନ୍ ହେଇଛି। ଅଦରୱାଇଜ ପୂର୍ବ ବର୍ଷ ଆୱାର୍ଡ ମଧ୍ୟ ଏଠି ଦେଖିପାରିବେ। ତ ଆମେ ଏଠି ଷ୍ଟୁଡେଣ୍ଟ ନମିନେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସୁଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ତ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ କିଛି ଇନଷ୍ଟ୍ରକ୍ସନ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଅଛି "One school can submit five idea". ତ ଗୋଟିଏ ସ୍କୁଲ ପାଞ୍ଚଟା ଆଇଡ଼ିଆ ସବମିଟ୍ କରିପାରିବ। One student can submit one idea only. ଗୋଟିଏ ପିଲା ଗୋଟିଏ ଆଇଡ଼ିଆ ହିଁ ସବମିଟ୍ କରିପାରିବ। ଦେନ୍ ଅଛି 3 ନମ୍ବର ଅଛି "Submission of same idea by multiple student of same school will automatically reject". ଯଦି ଗୋଟିଏ ସ୍କୁଲରେ ଗୋଟିଏ ଆଇଡ଼ିଆ ପାଞ୍ଚ ଜଣ ପିଲା ଦେବେ, ତାହେଲେ ସେଠି ଫର୍ମଟି ରିଜେକ୍ଟ ହେଇଯିବ। ତ ଯେଉଁ ପିଲା ଆପ୍ଲାଏ କରିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନିହାତି ରହିବା ଦରକାର। 5 ନମ୍ବର ଦେଖନ୍ତୁ, "Did you conducted idea competition in your school while selecting the student idea or innovation? If not, to know about, organize the idea of competition." ଆପଣଙ୍କ ସ୍କୁଲ ପଏଣ୍ଟରେ ପିଲାଙ୍କର କମ୍ପିଟିସନ୍ ନେଇପାରିବେ। କମ୍ପିଟିସନ୍ କରିସାରିଲା ପରେ ପାଞ୍ଚ ଜଣ ପିଲାଙ୍କୁ ଚୁଜ୍ କରିବେ। ଯେହେତୁ ବର୍ତ୍ତମାନ କୋଭିଡ-19 ଟାଇମ୍ ଚାଲିଛି, ତେଣୁ competition will be applicable after reopening the school. ତ idea competition will be applicable after reopening school. ଯେତେବେଳେ ସ୍କୁଲ ଖୋଲିବ, ଏ କମ୍ପିଟିସନଟି ଆପଣ ସ୍କୁଲ ଲେଭେଲରେ କରିହେବ। ଦେନ୍ ଆସୁଛି "How many student participate in the idea competition?" ତ କେତେ ଜଣ ପିଲା ଏଇ ଆଇଡ଼ିଆ କମ୍ପିଟିସନ୍ ପାର୍ଟିସିପେଟ୍ କରିଛନ୍ତି, ଏଠି ଆମେ ଲେଖିବା। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କେତୋଟି ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି। Please keep ready to all relevant document. ତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଯେପରି ଅଛି student scan photograph, then ଆଇଡ଼ିଆର innovation document. 2 number ଅଛି instruction of photo scanning. Photo ଯେତେବେଳେ ସ୍କାନ୍ କରାହେବ, ଯେମିତି 2 MBରୁ କମ୍ ହେଇଥିବା ଦରକାର ଏବଂ JPG ଫର୍ମାଟ୍ରେ ହେବା ଦରକାର। ଦେନ୍ 3 ନମ୍ବର ଅଛି instruction for uploading idea innovation. ତ ଡକ୍ୟୁମେଣ୍ଟ ଆମେ ଯେଉଁ ଅପଲୋଡ଼ କରିବା, ତା PDF format ହେଇପାରେ କିମ୍ବା ୱାର୍ଡ଼ ଫର୍ମାଟ୍ ହେଇଥିବା ଦରକାର ଏବଂ ତାର ସାଇଜ୍ 2 MBରୁ କମ୍ ହେବା ଦରକାର। 4 ନମ୍ବର ଅଛି, ଯେଉଁ ଜାଗାରେ ଷ୍ଟାର ସିମ୍ବଲ ଅଛି, ତାକୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ଆମେ କ୍ଲିକ୍ କରିବା "I have read and understood the notification given above", then continue ଉପରେ କ୍ଲିକ୍ କରିବା। ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଣ୍ଟ୍ରି କରିବା student name as per bank passbook. Bank ପାସବୁକ୍ରେ ଯେଉଁ ନାଁ ଥିବ, ସେଇ ନାଁ ଆମେ ଏଠାରେ ଏଣ୍ଟ୍ରି କରିବା। ଦେନ୍ ଫାଦର ନେମ୍ ଦେବା, ଦେନ୍ ମଦର୍ସ ନେମ୍ ଦେବା, ଦେନ୍ ଜେଣ୍ଡର ମେଲ୍ କି ଫିମେଲ୍ ଦେବା, ଦେନ୍ ଡେଟ୍ ଅଫ୍ ବାର୍ଥ ଏଠାରେ ଦେବା, ଦେନ୍ ଆଧାର ନମ୍ବର ଦେବା, ଦେନ୍ ଷ୍ଟୁଡେଣ୍ଟଙ୍କ ମୋବାଇଲ ନମ୍ବର ବା ପ୍ୟାରେଣ୍ଟସଙ୍କ ମୋବାଇଲ ନମ୍ବର ଦେଇପାରିବା। Then physically handicapped, yes or no ଦେବା, ଇମେଲ୍ ଆଡ୍ରେସ୍ ଦେବା ଏଠାରେ। ଦେନ୍ କ୍ଲାସ୍, କେଉଁ କ୍ଲାସ୍ ଆମେ ଦେବା, 6, 7, 8, 9। ଦେନ୍ କ୍ୟାଟେଗୋରୀ ଦେବା, ଜେନେରାଲ, ST, OBC ଯାହା ବି ଅଛି ଦେବା।
ଦେନ୍ ଆଇଡ଼ିଆର ଇନୋଭେସନ୍ ଟାଇଟଲ୍ ଦେବା, ଯେଉଁ ଟପିକ୍ରେ ଆପଣ ପ୍ରୋଜେକ୍ଟ ବନାଉଛନ୍ତି। ଦେନ୍ ତାର ଡେସ୍କ୍ରିପସନ୍ ଦେବା ଏବଂ ଏଠାରେ ଦେଇଛି କୌଣସି ସ୍ପେଶାଲ କ୍ୟାରେକ୍ଟର ଏଠି ଦିଆହେବନି, ଯେମିତି ଷ୍ଟାର, କମା ଇତ୍ୟାଦି ସିମ୍ବଲ କିଛି ଦିଆହେବନି। ଦେନ୍ ଗାଇଡ୍ ଟିଚର ନେମ୍ ଏଠାରେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଟା ଅଛି direct credit in the bank account of selected student through the electronic fund transfer. এই ମୋଡ଼ରେ ତାଙ୍କର ଫଣ୍ଡ ଟ୍ରାନ୍ସଫର ହେଇଯିବ। The details of bank account of nominee student for receiving the award amount 10,000 through the ECS. ଏଠାରେ ଯେଉଁ ପିଲା ନମିନେଟ୍ ହେବେ 10,000 ସ୍କଲାରସିପ୍ ପାଇପାରିବେ। ତ ଏଇଟା ଆମେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଖିବା। ତ ଏଠାରେ ନେମ୍ ଅଫ୍ the bank ଏଠି ଚୁଜ୍ କରିବା, ଯେଉଁ ବ୍ୟାଙ୍କ ପିଲାର ଥିବ ସେ ବ୍ୟାଙ୍କ ଆକାଉଣ୍ଟ ଦେବା। ଦେନ୍ ଏଠି ନେମ୍ ଅଫ୍ ଆଡ୍ରେସ୍ ବ୍ୟାଙ୍କର, ଆକାଉଣ୍ଟ ନମ୍ବର ଦେବା। ଦେନ୍ ଆକାଉଣ୍ଟ ନମ୍ବରକୁ ଆଧାର ଦେବା, ଆକାଉଣ୍ଟ ଯେମିତି ଷ୍ଟୁଡେଣ୍ଟଙ୍କର ନାଁ ହିଁ ଦେବା, IFSC code ଦେବା, ଦେନ୍ ରିପିଟ୍ IFSC code ଦେବା, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଡକ୍ୟୁମେଣ୍ଟ ଆମେ ଅପଲୋଡ଼ କରିବା। ତ କେଉଁ କେଉଁ ଡକ୍ୟୁମେଣ୍ଟ ଆମେ ଅପଲୋଡ଼ କରିବା ଦେଖନ୍ତୁ। ଅପଲୋଡ଼ ଷ୍ଟୁଡେଣ୍ଟ ଫଟୋ, ଏଠାରେ ପିଲାଙ୍କର ଫଟୋ ଆମେ ଏଠାରେ ଅପଲୋଡ଼ କରିବା, ଯାହାକି 2 MBରୁ ଲେସ୍ ଦେନ୍ ହେଇଥିବା ଦରକାର। ଦେନ୍ ଏଠାରେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲେ ଆମର ଫଟୋଟି ଅପଲୋଡ଼ ହେଇଯିବ। ନେକ୍ସଟ ଆସିଲା ସିଲେକ୍ଟ ପ୍ରୋଜେକ୍ଟ ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜରେ ଆମେ ପ୍ରୋଜେକ୍ଟଟି ବନେଇଥିବା ଆମେ ଏଠି ଲାଙ୍ଗୁଏଜ ଚୁଜ୍ କରିବା। ଦେନ୍ ସେ ପ୍ରୋଜେକ୍ଟକୁ ଏଠି ଆମେ ଅପଲୋଡ଼ କରିବା, ଯାହାକି ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେବ 2 MB। ଦେନ୍ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବା। ଏହାପରେ ଆମେ କ୍ଲିକ୍ କରିବା ଅପଲୋଡ଼ ଆଇଡ଼ିଆ ଇନୋଭେସନ୍ ଫଟୋ। ଯେଉଁ ପ୍ରୋଜେକ୍ଟ ଆମେ ତିଆରି କରିଛନ୍ତି ତାର ଗୋଟେ ଫଟୋ ଆମେ ଏଠି ଅପଲୋଡ଼ କରିବା, ତାହା ବି 2 MB ଭିତରେ ହେଇଥିବା ଦରକାର। ଏହାପରେ ଆମେ ଆଇଡ଼ିଆ ଇନୋଭେସନ୍ ଭିଡ଼ିଓର ଅଡ଼ିଓ, ଯେଉଁ ପ୍ରୋଜେକ୍ଟ ଆମେ ତିଆରି କରିଛନ୍ତି ତାର ଅଡ଼ିଓ କିମ୍ବା ଭିଡ଼ିଓ ଆମେ ଏଠାରେ ଅପଲୋଡ଼ କରିବା, ଯାହାକି MP3 format ବା MP4 format video ହେଇଥିବା ଦରକାର ଏବଂ 5 MB to less than ହେଇଥିବା ଦରକାର। ଏବଂ ଏଠି ଅପଲୋଡ଼ ଭିଡ଼ିଓ ଆମେ କ୍ଲିକ୍ କରିବା, ସେଭ୍ ଉପରେ କ୍ଲିକ୍ କରିବା। Then save add another student. ତ ଏଭଳି ଆମେ ପାଞ୍ଚଟି ପିଲାଙ୍କର ଆଡ୍ କରିପାରିବା ବା ତିନିଟା ପିଲାଙ୍କର ବି ଆଡ୍ ଆମେ କରିପାରିବା। ଦେଖନ୍ତୁ, ଗୋଟେ ପିଲାଙ୍କର ଆଡ୍ ଆସିଲା ପରେ ଏମିତି ଶୋ କରିବ, "You can add four more students." ଆଉ ଚାରୋଟି ପିଲାଙ୍କୁ ଆମେ ଆଡ୍ କରିପାରିବା ଏବଂ ଏମିତି ଗୋଟିଏ ପିଲାଙ୍କ ନାଁ ଶୋ କରିବ। ଦେନ୍ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗ୍ରୀନ୍ ଏବଂ ରେଡ୍ ଅଛି। ତ ଯେଉଁ ପିଲାଙ୍କର ଡାଟା ଫିଲ୍ଅପ୍ ହେଇନି ଠିକ୍ସେ, ତ ଏଠି ରେଡ୍ ଶୋ କରୁଛି। ଯେଉଁ ପିଲାଙ୍କ ଡାଟା ସବୁ ଫିଲ୍ଡ ଅଛି, ତ ଏଠି ଗ୍ରୀନ୍ କଲର୍ ଶୋ କରୁଛି। ଦେଖନ୍ତୁ, ସବୁ ପିଲାଙ୍କ ବର୍ତ୍ତମାନ ଗ୍ରୀନ୍ କଲର୍ ଶୋ କଲା, ତାମାନେ ସବୁ ପିଲାଙ୍କର ବର୍ତ୍ତମାନ ଡାଟା ଠିକ୍ ଅଛି। ଆଉ ଯଦି ବି ଆମେ ଡାଟା କିଛି ମଡିଫାଏ କରିବା ପାଇଁ ଚାହିଁବା, ତ ଏଠି ଏଡିଟ୍ ଉପରେ କ୍ଲିକ୍ କରିବା ମଧ୍ୟ ଆମେ ମଡିଫାଏ କରିପାରିବା। ଏତିକି କରିସାରିଲା ପରେ after completion enter the details of authorised person, brief description of objective. ଯେଉଁ ପ୍ରୋଜେକ୍ଟ ତିଆରି କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ ଏଠି ଲେଖିବେ 100 ୱାର୍ଡସ୍ ଭିତରେ। ଦେନ୍ ଅଛି ଡିଟେଲ୍ସ ଅଫ୍ ଅଥରାଇଜ୍ ପର୍ସନ୍, ଯିଏ ବି ପ୍ରୋଜେକ୍ଟ, ଯିଏ ବି ଡାଟା ଫିଲ୍ଅପ୍ କରିଛନ୍ତି ତାଙ୍କ ନାଁ, ଡେଷ୍ଟିନେସନ୍, ଫୋନ୍ ନମ୍ବର, ଡେଟ୍ ଦିଆହେବ ଏବଂ ଭେରିଫାଇ କରିବେ। ଭେରିଫାଇ କିଏ କରିବେ ନା principal and headmaster of school. View and edit option ଅଛି, ଏଠାରେ ଏଡିଟିଂ କରିପାରିବେ ବା ଦେଖିପାରିବେ ଏବଂ ଦେଖିସାରିଲା ପରେ ଫରୱାର୍ଡ଼ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନକୁ ଫରୱାର୍ଡ଼ କରିପାରିବେ ଥ୍ରୁ the district ଅଥରିଟିଙ୍କ ପାଖକୁ। ଏହାପରେ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ଏମିତି ଆସିଯିବ, ପ୍ରିଣ୍ଟ ଏଭଳି ଆସିଯିବ। ତ ଇଏ ଥିଲା ଆପଣଙ୍କର କେଉଁଭଳି ଭାବରେ ଇନ୍ସପାୟାର ଆୱାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।